ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ଆଲୋଚନା କରିବା। 34ଟି କ୍ୱେଶ୍ଚନ୍। ଏ ଟପିକ୍ ନାଁ ରହୁଛି ସମୋଚ୍ଚାରିତ ଶବ୍ଦ ଓ ଏହାର ଅର୍ଥ। ସମୋଚ୍ଚାରିତ ଶବ୍ଦ ଓ ଏହାର ଉଚ୍ଚାରଣ, ହଁ, ଏହା ଅର୍ଥରେ ଉଚ୍ଚାରଣ ମାନେ। ତାପରେ 34ଟି ଦେଖନ୍ତୁ, ଆଜି 34ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଓଡ଼ିଶାର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର LI ବା ଲାଇଭ୍ ଇନ୍ସପେକ୍ଟର ଏଇ ଉପରେ ଆସିଥିବା କ୍ୱେଶ୍ଚନ୍। ପ୍ରାୟ ବର୍ଷ ଆସେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ା କୁହାଯିବ। ଚାଲନ୍ତୁ, ଆଜି ଆମେ 34ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଶବ୍ଦ ତାର ଅର୍ଥ ରହୁଛି ସମୋଚ୍ଚାରିତରେ। ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ ରହୁଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, କବିତା ଗୋଟେ ଡ୍ୟାସ୍ ବସ୍ତ୍ର ପିନ୍ଧିଛି। ଡ୍ୟାସ୍ ବସ୍ତ୍ର ପିନ୍ଧିଛି କେଉଁ ପ୍ରକାର, ମାନେ କେଉଁ ୱାର୍ଡ଼ ଏଠି ମାନେ ପ୍ରଯୁଜ୍ୟ ଲେଖିବା ପାଇଁ ଏହା ପାଇଁ? ଦେଖନ୍ତୁ, ଯାହାକି ରାଇଟ୍ ଆନ୍ସର୍ ବି ସୀତା, ମାନେ ଏଇ ସ୍ପେଲିଂଟା ଲାଗିବ, ଦନ୍ତେ ସୀତାର କଥା, ମାନେ ଯାହାକି ଏଇ ଅର୍ଥରେ ଲାଗିବ। ତାହେଲେ ତାଙ୍କର ଡ୍ରେସ୍ଟି ବଢ଼ିଯାଇଛି କ'ଣ? ତାଙ୍କର ଡ୍ରେସ୍ଟି ବଢ଼ିଯାଇଛି, କ'ଣ ବଢ଼ିଯାଇଛି? ଶ୍ମଶ୍ରୁ। ରାଇଟ୍ ଆନ୍ସର୍ ବି ଶ୍ମଶ୍ରୁ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଦେଖିବା ପିଲାମାନେ। ଅରୁଣ ଏପର୍ଯ୍ୟନ୍ତ ଡ୍ୟାସ୍ ଜମା କରିନାହାନ୍ତି। କ'ଣ ଜମା କରିନାହାନ୍ତି ଏପର୍ଯ୍ୟନ୍ତ? ଅରୁଣ ଏପର୍ଯ୍ୟନ୍ତ ଡ୍ୟାସ୍ ଜମା କରିନାହାନ୍ତି। କ'ଣ କରିନାହାନ୍ତି? କ'ଣ? କର ଜମା କରିନାହାନ୍ତି। ରାମ ହରି ମଧ୍ୟରେ ଡ୍ୟାସ୍ ହୋଇଛି। ରାମ ଓ ହରି ମଧ୍ୟରେ କ'ଣ ହେଇଛି? ଦେଖନ୍ତୁ, ଅନୈକ୍ୟ, ରାଇଟ୍ ଆନ୍ସର୍ ବି। ଡ୍ୟାସ୍ ଅର୍ଥ ହିମାଳୟ। କାହାର ଅର୍ଥ ହିମାଳୟ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗିରିଶ, ଯାହାକି ପାହାଡ଼ ରହୁଛି ଗିରିଶ। ସ୍ପେଲିଂ ଦେଖ, ଗର୍ଥ ଗିର ରି ତାଲବେଶ ଗିରିଶ, right answer B. Question number 6 ଯେମିତି ପିଲାମାନେ, ରାୟଗଡ଼ାରେ ଇତିଶ୍ରୀର ଡ୍ୟାସ୍ ହୋଇଗଲା। କ'ଣ ହେଇଗଲା? ଇତି ହେଇଗଲା। ଇତି ମାନେ ଶେଷ, ଇତି ହେଇଗଲା, ଏ ସ୍ପେଲିଂଟା ଲାଗିବ। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ ପିଲାମାନେ, ପୁରୋହିତ ଯଜ୍ଞର ଡ୍ୟାସ୍ ପ୍ରଦାନ କଲେ। ଏଇ ଆହୁତି ସ୍ପେଲିଂଟା କ'ଣ ଲାଗିବ? ରାଇଟ୍ ଆନ୍ସର୍ ସି, ଆହୁତି, ରାଇଟ୍ ଆନ୍ସର୍ ସି। ପୁଅଟି ଏ ବର୍ଷ ଡ୍ୟାସ୍ ହୋଇଛି। କ'ଣ? ପୁଅଟି ଏ ବର୍ଷ ଡ୍ୟାସ୍ ହୋଇଛି। କ'ଣ ହେଇଛି? ପରୀକ୍ଷା କେଉଁ ପରୀକ୍ଷାଟା ସ୍ପେଲିଂ ଟିକେ ଦେଖ, ଠିକ୍ ଦେଖନ୍ତୁ ପରୀକ୍ଷା ଜାଣିଥିବେ ପିଲାମାନେ, right answer B. Question number 9 ଦେଖନ୍ତୁ ପିଲାମାନେ, ଭଗବାନଙ୍କ ଅନ୍ୟ ନାମ ଡ୍ୟାସ୍। ଭଗବାନଙ୍କର ଅନ୍ୟ ନାମ କ'ଣ ପିଲାମାନେ? ଗୋଲକ ବିହାରୀ। ସ୍ପେଲିଂ ରଖିଛ, ଗୋଲକ ବିହାରୀ, ରାଇଟ୍ ଆନ୍ସର୍ ସି। ମନ୍ଦ କାମ କରିବାରୁ ବାବୁ ଡ୍ୟାସ୍ ହୋଇଗଲେ। କ'ଣ ହେଇଗଲେ? ମନ୍ଦ କାମ କରିବାରୁ ବାବୁ ଡ୍ୟାସ୍ ହୋଇଲେ, ସରି, ହରାଇଲେ, ସରି, ଭୁଲ ହେଇଗଲା। ମନ୍ଦ କାମ କରିବାରୁ ବାବୁ ଡ୍ୟାସ୍ ହରାଇଲେ। କ'ଣ ହରାଇଲେ? ତେବେ ବୃତ୍ତି ସ୍ପେଲିଂ କ'ଣ? ତାଙ୍କ ବୋଧେ କାମ କରିବା ବୃତ୍ତି, ସେ ସ୍ପେଲିଂଟା ପଚାରିଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ବି, ଏଇ ବୃତ୍ତି ତାଙ୍କର ହରାଇଲେ। ଗ୍ରହଣ କ୍ୱେଶ୍ଚନ୍ ନମ୍ବର 10 11 11। ଗ୍ରହଣ ଦିନ ଡ୍ୟାସ୍ ଭୋଜନ ନିଷେଧ। କ'ଣ ଖାଇବା ନିଷେଧ ସେଠି? ଅନ୍ନ ଖାଇବା ନିଷେଧ। ଅନ୍ନ ଯାହାକି ଭାତକୁ ଆଦି ଅନ୍ନ, ଏଇ ସ୍ପେଲିଂଟା ଲାଗିବ ହେଲା, ଅନ୍ନ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 12ରେ କ'ଣ କହନ୍ତି? ତାର ଶରୀର ଡ୍ୟାସ୍ କଷରେ ରୋଗ ହେଇ, ମାନେ କଷରେ ରୋଗ ହେଇଛି। କେଉଁଠି, ମାନେ କେଉଁ ଜାଗାରେ? ସେ ପିତ୍ତ ସ୍ପେଲିଂଟା କ'ଣ? କେଉଁ କୋଷରେ ରୋଗଟି ହୋଇଛି? ପିତ୍ତ କଥା, ପିତ୍ତ ଜାଗା ଏହା ଦେଖନ୍ତୁ, ରାଇଟ୍ ଆନ୍ସର୍ ସି। ପିଲାଟି ବେଶ ଡ୍ୟାସ୍ ହୋଇଛି। ପିଲାଟି ବେଶ ହୃଷ୍ଟପୁଷ୍ଟ ସ୍ପେଲିଂଟା କ'ଣ ପଚାରିଛି ଏଠି? କ'ଣ ଏଠି? ହୃଷ୍ଟପୁଷ୍ଟ, ରାଇଟ୍ ଆନ୍ସର୍ ଡି। ପୂର୍ବ କାଳରେ ରାଜାମାନେ ଡ୍ୟାସ୍ ମାନେ ଯଜ୍ଞ କରୁଥିଲେ। କ'ଣ ଯଜ୍ଞ କରୁଥିଲେ? ଅଶ୍ୱମେଧ ସ୍ପେଲିଂଟା କ'ଣ? ଦେଖନ୍ତୁ, ଅଶ୍ୱମେଧ ରାଇଟ୍ ଆନ୍ସର୍ ହେଉଛି ବି। ଏଇ ସ୍ପେଲିଂ ଅଶ୍ୱମେଧ, ରାଇଟ୍ ଆନ୍ସର୍ ବି। 15 ନମ୍ବର ଦେଖନ୍ତୁ ପିଲାମାନେ, କର୍ମଚାରୀମାନେ ପ୍ରତିବାଦ କରି ଡ୍ୟାସ୍ କରି କରିଛନ୍ତି, ମାନେ ପ୍ରତିବାଦ କରି ଡେସ୍ କରିଛନ୍ତି ଅନଶନ। ସେ ଅନଶନ ସ୍ପେଲିଂ କେଉଁ? ତାଲବେଶ ନା ମୂର୍ଦ୍ଧନ୍ୟ ଷ? ଏଇଟା ତ ଅନୁଷ୍ଠାନ ତ ହେବନି, କାଟିଗଲା। ଏଇ 15 ନମ୍ବର କେଉଁଟା ଅନ୍ୱେଷଣ? ଦେଖନ୍ତୁ, ତାଲବେଶ ହିଁ ଲାଗିବ ଏଠି, ଏଇ ତାଲବେଶ ଲାଗିବ, ତାଲବେଶ, ରାଇଟ୍ ଆନ୍ସର୍ ବି, ଅନ୍ୱେଷଣ, ରାଇଟ୍ ଆନ୍ସର୍ ବି। ଗଦାଧର ରାଜଗୁରୁଙ୍କର ଡେସ୍ ଶାସ୍ତ୍ର ଓଡ଼ିଆରେ ଚଳେ। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ଗଦାଧର ରାଜଗୁରୁଙ୍କ ଡେସ୍ ଶାସ୍ତ୍ର ଓଡ଼ିଆରେ ଚଳେ, କେଉଁ ଶାସ୍ତ୍ର? ସ୍ମୃତି, ରାଇଟ୍ ଆନ୍ସର୍ ବି। ଦେଖନ୍ତୁ, ଏଇଟା ଗୋଟେ କହିଛି ଇଏ ଅର୍ଥରେ। ଦେଖନ୍ତୁ, ଗୋଟେ ଇଏ ଡେସ୍ ଶୋଇଲେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି। କ'ଣ ଏଠି ଯେ ଲାଗିବ ସେଇ ସଶ୍ରବଣଟା କ'ଣ ଏଠି? ସଶ୍ରବଣ, ରାଇଟ୍ ଆନ୍ସର୍ ସି, ସରି, ପ୍ରସ୍ରବଣ। ଇଂଲିଶ ପଢ଼ିବାରେ ପ୍ରାକ୍ଟିସ୍ ହେଇଛି ନା, ଓଡ଼ିଆ ଠିକ୍ ନାହିଁ। ପ୍ରସ୍ରବଣ, ରାଇଟ୍ ଆନ୍ସର୍ ସି। ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତ ଡେସ୍ ସ୍କନ୍ଧରେ ଅଛି। ଏଇଟା ପ୍ରାୟ ପିଲାମାନେ ଜାଣନ୍ତି କେଉଁ ସ୍କନ୍ଧରେ ଅଛି। ସେଇ ସ୍କନ୍ଧ ସ୍ପେଲିଂଟା କ'ଣ? ସ୍କନ୍ଦ, ଦନ୍ତେଶ୍ୱର କନ୍ଦ, ରାଇଟ୍ ଆନ୍ସର୍ ଏ। ମନ୍ଦିରର ଡେସ୍ ଆକାଶେ ହସେ, ମନ୍ଦିର ଡେସ୍ ଆକାଶେ ହସେ କ'ଣ? ଏଠି କ'ଣ ୱାର୍ଡ଼ ଲାଗିବ? ଦେଖନ୍ତୁ, ଚୂଡ଼ା। ପିଲାମାନଙ୍କୁ ଡେସ୍ କୁହାଯାଏ, ପିଲାମାନଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ପିଲାମାନଙ୍କୁ କୁହାଯାଏ ଅଜାତ ଶ୍ମଶ୍ରୁ, ରାଇଟ୍ ଆନ୍ସର୍ ଏ। ସମସ୍ତେ କାଳର ଡେସ୍ କ'ଣ? ପିଲାମାନେ କୁହ ଦିଗଟା, ସମସ୍ତେ କାଳର କ'ଣ? ଆୟତ୍ତ ଥରେ ତ, ରାଇଟ୍ ଆନ୍ସର୍ ବି। ସୁବାସ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଯେ ସୁବାସଟା କେଉଁ ଅର୍ଥରେ ବ୍ୟବହାର କରାଯାଏ? ମାନେ ତାର କେଉଁ ଉତ୍ତମ ଭାସିବା, ଶୁଭ କାମ କରିବା। ଦେଖ, ଏଇଟା ରାଇଟ୍ ଆନ୍ସର୍ ବି, ଉତ୍ତମ ରୂପେ କହିବା, ତାକୁ ସୁବାସରେ ଏହି ଅର୍ଥରେ ବ୍ୟବହାର କରାଯାଇଥାଏ। 22 ନମ୍ବର, ତାପରେ 23 ନମ୍ବର ପିଲାମାନେ, ଈଶ ଇଏ ଏହା କେଉଁ ଅର୍ଥରେ ବ୍ୟବହୃତ? ଈଶଟା କେଉଁ ଅର୍ଥରେ ବ୍ୟବହାର? ଦେଖନ୍ତୁ ପିଲାମାନେ, କୁହ ଦିଗଟା, ପ୍ରାୟତଃ ପଢ଼ିତ ଏଟା, ଈଶ୍ୱର ଅର୍ଥରେ, right answer B. Question number 24 ଆସିଲା ପିଲାମାନେ, ସେ ରାଜନୀତିରେ ଡେସ୍ ଭାବରେ ଜଡ଼ିତ କିଏ? ମାନେ ସେ ଯେ ଓତପ୍ରୋତ, ତାର କେଉଁ ସ୍ପେଲିଂ ଲାଗିବ ଏଠି? ଓତପ୍ରୋତ ପରେ ପ୍ରକାର, ରାଇଟ୍ ଆନ୍ସର୍ ଏ। କୋଇଲିଟି ଡେସ୍ ଆସେ ଗୀତ ଗାଇବାକୁ, ନୀତି ଆସେ। ତେଣୁ ନୀତି ସ୍ପେଲିଂଟା କ'ଣ ଏଠି? ନୀତି, ରାଇଟ୍ ଆନ୍ସର୍ ସି। ଦିନ ଡେସ୍ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଦିନଟା ମାନେ କେଉଁ ଅର୍ଥକୁ ପ୍ରକାଶ କରେ? ଦିବସ, ପ୍ରତିଦିନ ତ ହେବନି। ଦିନଟା କେଉଁ ଅର୍ଥ ବ୍ୟବହାର କରେ? ଦୈନିକ ହେବନି, ଦରିଦ୍ରଟା ତ ହେବନି। ରାଇଟ୍ ଆନ୍ସର୍ ସି, ଦିବସକୁ ପ୍ରକାଶ କରେ। ଡେସ୍ ଆଣେ ତା ସୁଗନ୍ଧ ବହି, ମାନେ କ'ଣ ପୂରଣ ଶୂନ୍ୟସ୍ଥାନ ପୂରଣ କର, ମାନେ କ'ଣ ଆଣେ ତାର ସୁଗନ୍ଧ ବହି? ଅନିଳ, ଯାକେ ପବନ, ଅନିଳ, ଅନିଳ ବହି ଆଣେ। ଅନିଳ ସ୍ପେଲିଂ ଦେଖ ପିଲାମାନେ, ଦନ୍ତନର ସେଇ ଲାଗିଛି ଅନିଳ। 28 ନମ୍ବର ଦେଖନ୍ତୁ, ରାମବାବୁ ଜଣେ ଡେସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ, କେଉଁ ରୂପେ? କୃତିଟା ସ୍ପେଲିଂଟା କ'ଣ ଏଠି ରହିବ? ଦେଖନ୍ତୁ, କୃତି ସ୍ପେଲିଂ ରହିବ ଏଠି 28 ନମ୍ବରରେ। 28 ରାଇଟ୍ ଆନ୍ସର୍ ବି, କୃତ, କୃତ ଶିକ୍ଷକ, ସରି, କୃତ, କୃତ ମାନେ ରାଇଟ୍ ଆନ୍ସର୍ ବି, କୃତ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ନମ୍ବର 29 ଦେଖନ୍ତୁ, ସେ ଗଲେ ମୁଁ ଯିବି ନାହିଁ, କିଏ ଗଲେ ମାନେ ସେଠି କେଉଁ ୱାର୍ଡ଼ ଲାଗିବ ଏଠି? ରାଇଟ୍ ଆନ୍ସର୍ ବି, ସୁଧା, ସେ ଗଲେ ସୁଧା ମୁଁ ଯିବି ନାହିଁ, ରାଇଟ୍ ଆନ୍ସର୍ ବି। ବାଳକେ ମୋର ବଲକର ମନ୍ଦ ଅଭ୍ୟାସ ଡେସ୍, ବାଳକେ ମୋର, ସରି, ବାଳକେ ମୋର ବଲକର ମନ୍ଦ ଅଭ୍ୟାସ ଡେସ୍ କ'ଣ? 30 ରାଇଟ୍ ଦେଖନ୍ତୁ, ପରିହର, ରାଇଟ୍ ଆନ୍ସର୍ ଏ। ଏଟା ଟିକେ ବୁଝିବା ଅଛି ପିଲାମାନେ, ମନେ ରଖିବାର ଅଛି ତାକୁ। କାଲି ଦୁଧେ ଦୁଶାସନ କରିବି ଡେସ୍, କାଲି ଦୁଧେ ଦୁଶାସନ କରିବ ଡେସ୍।
ନିଧନ, ରାଇଟ୍ ଆନ୍ସର୍ ସି। ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର। କ'ଣ? ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର, କେଉଁ ଉପାଦାନଟି ଲାଗିବ? 32 ନମ୍ବର ରାଇଟ୍ ଆନ୍ସର୍ ଦେଖନ୍ତୁ ପିଲାମାନେ ସି, ଏଠି ଏଇ ଉପାଦାନ ଲାଗିବ, ରାଇଟ୍ ଆନ୍ସର୍ ସି। ତାର ପିଲାମାନେ 33ର ବିଳମ୍ବ ନକରି କର ଶୀଘ୍ର ଡେସ୍ ସଂଧାନ। ସର, ରାଇଟ୍ ଆନ୍ସର୍ ସି, ସର। ଡେସ୍ ଓଡ଼ିଶାର ପ୍ରଧାନ ବନ୍ଦର କେଉଁଟା? ପାରାଦୀପ। କେଉଁ ସ୍ପେଲିଂଟା? Right answer B, Paradip, right answer B. ଦେଖନ୍ତୁ, ଇଏ ଯେ ଆମର 34ଟି କ୍ୱେଶ୍ଚନ୍ ଥିଲା ଓଡ଼ିଆ ଗ୍ରାମାରର, ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଇନ୍ସପେକ୍ଟର ମଧ୍ୟ କୁହାହେଉଛି ବି, ସେଇ ପାଇଁ ଆମର ଥିଲା ଆଜି 34ଟି କ୍ୱେଶ୍ଚନ୍। ପିଲାମାନେ ଭିଡ଼ିଓକୁ ଭଲ ଭାବରେ ମନେ ରଖିବେ ଏବଂ ଭିଡ଼ିଓଟାକୁ ଭଲ ଭାବରେ ମନେ ରଖିବା ଦରକାର। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you.